ଫୁଲୁଛି ନଈ, ଉଛୁଳିଲାଣି ବୈତରଣୀ। ଆନନ୍ଦପୁରରେ ସତର୍କ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁରଠାରେ ବୈତରଣୀ ନଦୀର ସତର୍କ ସଂକେତ 37.440 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ସତର୍କ ସଂକେତ ଟପିଛି ନଦୀର ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବାରେ ଲାଗିଛି। ଖୋଲିଲା ରେଙ୍ଗାଳି ଡ୍ୟାମର ତିନିଟି ଗେଟ୍। ରେଙ୍ଗାଳି ଡ୍ୟାମର ସର୍ବୋଚ୍ଚ ଜଳଧାରଣ କ୍ଷମତା 123.50 ମିଟର ଥିବାବେଳେ ଆଜି ଦିନ 3ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର 121.43 ମିଟରରେ ପହଞ୍ଚିଥିଲା। ତିନିଟି ଗେଟ୍ ଖୋଲିବା ପରେ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକୁ ସତର୍କ ସୂଚନା ଦିଆଯାଇଥିବା ଜଳଭଣ୍ଡାର କର୍ତ୍ତୃପକ୍ଷ କହିଛନ୍ତି। ଜଳସ୍ତର ବଢ଼ୁଥିବାରୁ ଆସନ୍ତାକାଲି ଆଉ ଗୋଟିଏ ଗେଟ୍ ଖୋଲାଯିବା ସମ୍ଭାବନା ଅଛି। ସେପଟେ ବନ୍ୟା ଜଳ ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ର ଆଠଟି ଗେଟ୍ ଖୋଲାଯାଇଛି। ସକାଳେ ଚାରିଟି ଗେଟ୍ ଖୋଲାଯାଇଥିବା ବେଳେ ଅପରାହ୍ନରେ ଆଉ ଚାରିଟି ଗେଟ୍ ଖୋଲାଯାଇଛି।
ବର୍ତ୍ତମାନ ଆମର ଜଳସ୍ତର ଅଛି 121.43। ବର୍ତ୍ତମାନର ଇନଫ୍ଲୋ ହେଉଛି 4000 ଘନମିଟର ପ୍ରତି ସେକେଣ୍ଡ, ଆଉ ପାୱାର ହାଉସ୍ ଗେଟ୍ ଦେଇକି ଆମର ବର୍ତ୍ତମାନ 2000 ଘନମିଟର ପ୍ରତି ସେକେଣ୍ଡ ନିଷ୍କାସିତ ହେଉଛି। ଆଉ ଯେଉଁଟା ଆମର ଇନଫ୍ଲୋ ଫୋରକାଷ୍ଟ ରହୁଛି, 7000 ଘନମିଟର ପ୍ରତି ସେକେଣ୍ଡ ଜଳ ପ୍ରବେଶ କରିବ। ତ ତାକୁ ଆଖି ଆଗରେ ରଖିକି ଆମେ ଆମ ହାୟର ଅଥରିଟିଙ୍କ ନିର୍ଦ୍ଦେଶ କ୍ରମେ କାଲି ଆଉ ଗୋଟେ ଗେଟ୍ ଖୋଲାଯାଇପାରେ।
ଆମର ବର୍ତ୍ତମାନ ଚାରିଟା ଗେଟ୍ ଖୋଲୁଛୁ, ଲେଫ୍ଟ ସାଇଡ଼୍ରେ ତିନିଟା ଏବଂ ରାଇଟ୍ ସାଇଡ଼୍ରେ ଗୋଟେ। ଏବଂ ତାପରେ ଆମେ ରେନଫଲ୍ ଡାଟା ଦେଖିକି ଆସେସ୍ କରିବୁ ଯେ ଅଧିକା ଗେଟ୍ ଖୋଲାଯିବା ଦରକାର ନା ନାହିଁ। ଆଇଏମ୍ଡି ଗୋଟେ ଫୋରକାଷ୍ଟ କରୁଛି 25 ତାରିଖରେ ଗୋଟେ ଲଘୁଚାପ ହେଇପାରେ ବଙ୍ଗୋପସାଗରରେ, ଉତ୍ତର ବଙ୍ଗୋପସାଗରରେ। ସେଇଟା ହେଲେ, ସେଇଟା ଯଦି ଏପଟେ ଆସିବ, ତାହେଲେ ତାପରେ 25 ତାରିଖ ପରେ ଗେଟ୍ ସଂଖ୍ୟା ବଢ଼େଇ ଦିଆଯାଇପାରେ।
ସାରା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି। ଆସୁଛି ଆଉ ଏକ ଲଘୁଚାପ। ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ପାର୍ଶ୍ୱବର୍ତ୍ତୀ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 25 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ଯୋଗୁଁ ଆସନ୍ତା 27 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏଣେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେନ୍ଦୁଝରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ପାଇଁ ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବାକି 12 ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ଅଧା ଓଡ଼ିଶା ପାଇଁ ରହିଛି ୱାର୍ଣ୍ଣିଂ।
ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ 135 ମିଲିମିଟର। ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଯେଉଁ ଥିଲା, ଗୋଟେ ଲଘୁଚାପ ବନିଥିଲା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ, ସେଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଆଉ ତାର ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ, ଯେଉଁଟାକି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି।
ଗତ କିଛି ଦିନ ହେଲା ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। Bureau report, Kalinga TV.